ଦ୍ୱିତୀୟ ଇନିଂସରେ କମ୍ବ୍ୟାକ୍ କରିଛି ଇଂଲଣ୍ଡ। ଓଲି ପୋପ୍‌ଙ୍କ ବିସ୍ଫୋରକ ବ୍ୟାଟିଂ ଦେଖି ଟିମ୍ ଇଣ୍ଡିଆ ଛାନିଆ। ରୋହିତ ବାହିନୀକୁ କଷ୍ଟସାଧ୍ୟ ଲକ୍ଷ୍ୟ ଦେଲା ଟିମ୍ ଇଂଲଣ୍ଡ। ଭାରତ ଇଂଲଣ୍ଡ ମଧ୍ୟରେ ପ୍ରଥମ ଟେଷ୍ଟ ବର୍ତ୍ତମାନ ଏକ ରୋମାଞ୍ଚକର ସ୍ଥିତିରେ ପହଞ୍ଚିଛି। ଦ୍ୱିତୀୟ ଇନିଂସରେ ଦମଦାର କମ୍ବ୍ୟାକ୍ କରି ଟିମ୍ ଇଣ୍ଡିଆକୁ ଏକ କଷ୍ଟସାଧ୍ୟ ଲକ୍ଷ୍ୟ ଦେଇଛି ଟିମ୍ ଇଂଲଣ୍ଡ। ଓଲି ପୋପ୍‌ଙ୍କ ବିସ୍ଫୋରକ ଶତକୀୟ ଇନିଂସ ବଳରେ ଭାରତକୁ 231 ରନ୍ର ବିଜୟ ଲକ୍ଷ୍ୟ ମିଳିଛି। ତେବେ ଏହି ଇନିଂସରେ ନିଜର ଦ୍ୱିଶତକରୁ ମାତ୍ର 4 ରନ୍ ଦୂରରେ ରହିଯାଇଛନ୍ତି ଷ୍ଟାର ବ୍ୟାଟର ଓଲି ପୋପ୍। 1996 ରନ୍ କରି ଇଂଲଣ୍ଡକୁ ଆଉ ଏକ ବଡ଼ ସ୍କୋର ଅଭିମୁଖେ ନେବା ପ୍ରୟାସରେ ଆଉଟ୍ ହୋଇ ସେ ପ୍ୟାଭିଲିୟନକୁ ଫେରିଛନ୍ତି। ତେବେ ପ୍ରଥମ ଇନିଂସରେ ଝଟକା ପାଇବା ପରେ ଇଂଲଣ୍ଡ ଦ୍ୱିତୀୟ ଇନିଂସରେ ଦମଦାର କମ୍ବ୍ୟାକ୍ କରିଛି। ଓଲି ପୋପ୍‌ଙ୍କ 196 ରନ୍ର ବିସ୍ଫୋରକ ଇନିଂସ ବଳରେ ଇଂଲଣ୍ଡ 420 ରନ୍ ସଂଗ୍ରହ କରିବାରେ ସଫଳ ହୋଇଛି। ତେବେ ଭାରତକୁ 231 ରନ୍ର ଏକ କଷ୍ଟସାଧ୍ୟ ଲକ୍ଷ୍ୟ ଦେଇଛି ଇଂଲଣ୍ଡ। ପୋପ୍‌ଙ୍କ ବ୍ୟତୀତ ଅନ୍ୟ କୌଣସି ଇଂଲିଶ ବ୍ୟାଟ୍ସମ୍ୟାନ୍ ଭାରତୀୟ ବୋଲରଙ୍କ ବିପକ୍ଷରେ ବଡ଼ ସ୍କୋର କରିବାରେ ସଫଳ ହୋଇପାରିନାହାନ୍ତି। ପୋପ୍‌ଙ୍କ ଏହି ଶତକୀୟ ଇନିଂସ ଯୋଗୁଁ ଭାରତକୁ 230 ରନ୍ର ଏକ ବିଜୟ ଲକ୍ଷ୍ୟ ପ୍ରଦାନ କରିଛି। ଓଲି ପୋପ୍ 278 ବଲ୍ରୁ 21ଟି ଚୌକା ସହ 196 ରନ୍ କରିଛନ୍ତି। ଏହା ବ୍ୟତୀତ ବେନ୍ ଡକେଟ୍ 47 ରନ୍ କରିଥିବା ବେଳେ ବେନ୍ ଫୋକ୍ସ ଏବଂ ଟମ୍ ହାର୍ଟଲି 34 ରନ୍ ଲେଖାଏଁ କରି ଆଉଟ୍ ହୋଇଛନ୍ତି। ସେପଟେ ପୁଣି ଥରେ ଦ୍ୱିତୀୟ ଇନିଂସରେ ୱିକେଟ୍ ଶୂନ୍ୟ ରହିଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ବୋଲର ମହମ୍ମଦ ସିରାଜ। ଦ୍ୱିତୀୟ ଇନିଂସରେ ଇଂଲଣ୍ଡ ଉପରେ ଭାରି ପଡ଼ିଛନ୍ତି ଭାରତର ୟର୍କର କିଙ୍ଗ ଜସପ୍ରୀତ ବୁମରା। ଏହି ଇନିଂସରେ ସେ ମୋଟ ଚାରିଟି ୱିକେଟ୍ ହାସଲ କରିଛନ୍ତି। ତେବେ ସବୁଠାରୁ ବଡ଼ ୱିକେଟ୍ ଭାବରେ ଓଲି ପୋପ୍‌ଙ୍କୁ 196 ରନ୍ରେ ପାଭିଲିୟନକୁ ରାସ୍ତା ଦେଖାଇଛନ୍ତି ବୁମରା। ଏହାପରେ ଅଶ୍ୱିନୀ ତିନୋଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ଜାଡେଜା ଦୁଇଟି ଓ ଅକ୍ଷର ପଟେଲ ଗୋଟିଏ ସଫଳତା ନିଜ ନାମରେ କରିଛନ୍ତି। Bureau report, Odisha Bhaskar.